Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆଉ ଗୋଟେ ନ୍ୟୁ ଅପଡ଼େଟ୍ ଆସିଯାଇଛି। ତ କେଉଁ ଜବ୍ ବିଷୟରେ ଆସିଛି, ଆମେ ଡିଟେଲ୍ସରେ ଜାଣିବା। ତ ପ୍ରଥମେ ତ ତୁମେମାନେ ସବୁ ସର୍ଚ୍ଚ କରିଦେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରିସାରିଲା ପରେ ଏଭଳି ଗୋଟେ ପେଜ୍ଟି ଆସିଯିବ। ଏଇଭଳି ଯେଉଁ ପେଜ୍ଟି ଆସିଯିବ, ତ ଏଇଠି ଯାହା ବି ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ଆସିଥିବ ଜବ୍ର, ସବୁ ଶୋ କରିବ। ଆମେ ତ ଅଲରେଡ଼ି ଆଲୋଚନା କରିସାରିଛେ ଯୋଗାଣ ସହାୟକ, ତାପରେ ତୁମମାନଙ୍କର ଓଡ଼ିଶା ଟାଟା ପାୱାର ଫ୍ରେସର୍ସର, ତାପରେ ଆଉ ଏଇଠି ଦୁଇଟି ନ୍ୟୁ ଜବ୍ର ଆସିଯାଇଛି। ତ ଆମେ ଦେଖିବା। ପ୍ରଥମେ ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2024, ତା ଉପରେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ପେଜ୍ଟି ଆସିଯିବ। ଏଭଳି ପେଜ୍ଟି ଆସିଲେ ତାକୁ ଏଇଠି କ୍ରସ୍ ଚିହ୍ନ ମାରିଦେବେ। ତ ଏଇଠିକି ଆସିଲା ପରେ ଏଇଠି ଶୋ କରିବ ଓଡ଼ିଶା ଲେବର ଅଫିସ୍ ରିକ୍ରୁଟମେଣ୍ଟ 2024, apply online for various post, salary ରହିଛି 67,000। ତ ଦେଖିବା, ପର୍ ମନ୍ଥକୁ 67,000 ଅଛି। କ'ଣ କେମିତି ତା'ର କ୍ୱାଲିଫିକେସନ୍ ରହିଛି, ଡିଟେଲ୍ସରେ ଜାଣିବା। ତ ଏଇଠି ଅର୍ଗାନାଇଜେସନ୍ ନେମ୍ ଅଛି SESIC, Employee State Insurance Corporation, Odisha. Type of job ରହିଛି ରେଗୁଲାର ବେସିସ୍। କ୍ୟାଟାଗୋରୀ ରହିଛି ଓଡ଼ିଶା government job. Name of the post ଅଛି ସିନିୟର ରେସିଡେଣ୍ଟ। ଟୋଟାଲ୍ ପୋଷ୍ଟ ଅଛି ପାଞ୍ଚଟା, ପାଞ୍ଚଟା ହିଁ ପୋଷ୍ଟ ଅଛି। ତାପରେ ଆପ୍ଲିକେସନ୍ ମୋଡ଼୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ବେସିସ୍ ରହିଛି, ଠିକ୍ ଅଛି। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶାରେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 31/10, ମାନେ 31 ଅକ୍ଟୋବର 2024ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତାପରେ ଜେଣ୍ଡର ରହିଛି both male and female apply କରିପାରିବେ। ଏହା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା candidate must have complete post graduate degree or, ମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ମାନେ PG, ଠିକ୍ ଅଛି, or diploma in specialist from a recognized board university. For more information, check notification PDF. PDF ଯେଉଁ ଅଛି, ତାକୁ କ୍ଲିକ୍ କରିକି ଚେକ୍ କଲେ ତୁମେ ଡିଟେଲ୍ସ ଜାଣିପାରିବ। ଆଉ ଆ ପାଇଁ କୌଣସି ଏଜ୍ର ଏଠି ଦେଖ, ମିନିମମ୍ ଏଜ୍ କିଛି ନାହିଁ, ଏଜ୍ ଏଠି କିଛି ଦେଇନାହିଁ। Not exceeding 45 year as on the date of interview as relaxation. ତାପରେ ସାଲେରୀ ତ ରହିଛି 67,000, 67,000, 67,700 ରହିଛି। ଆମେ ସାଲେରୀ ତ ଦେଖିଲେ 67,000 ବୋଲି ଶୋ କରୁଛି, ଠିକ୍ ଅଛି, 67,000 ଶୋ କରୁଛି। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ନା candidate selected by the process of interview, interview ବେସିସ୍ରେ ହିଁ ସିଲେକ୍ଟ ହେବେ। ଏହା ପାଇଁ ଜେନେରାଲ ପିଲା 300 ଟଙ୍କା ଦେବେ, EWS 300, OBC 300, PHD female candidate free, no fee all, ମାନେ SC ST candidate ପାଇଁ ନୋ ଫି ରହିଛି, ଠିକ୍ ଅଛି। ୟା ପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି ନା ଆମର ରହିଛି qualification certificate, certificate indicating the date of birth, ମାନେ ଯେଉଁ ଟେନ୍ଥ ଯାହା ବି ସାର୍ଟିଫିକେଟ୍ ଥିବ, କ୍ୱାଲିଫିକେସନ୍ ତୁମମାନଙ୍କର ଯାହା ବି ମାଗି ସବୁକିଛି ଡିଟେଲ୍ସ ନେଇକି ଯିବ। ଆଉ ଦୁଇଟା passport size photo, registration certificate with validation, caste certificate, any experience certificate, ଠିକ୍ ଅଛି। ଏସବୁ ନେଇକି ଯିବାକୁ ପଡ଼ିବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏହାର ଆପ୍ଲାଏ। ଇଣ୍ଟରଭ୍ୟୁ ଡେଟ୍ ରହିଛି 31/10, ମାନେ 31 ଅକ୍ଟୋବର 11ଟାରୁ 1 ପର୍ଯ୍ୟନ୍ତ, ଠିକ୍ ଅଛି। କେଉଁଠି ଅଛି ନା ESIC model hospital, Rourkela, Odisha. ଆଉ ଯଦି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ତ ନିହାତି ଭାବରେ ତାଙ୍କର ଯେଉଁ PDF link ଅଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଡିଟେଲ୍ସରେ ତୁମେମାନେ ସବୁକିଛି PDFଟିକୁ ଡାଉନଲୋଡ଼୍ କରିକି ଜାଣିପାରିବ, ନହେଲେ ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଜାଣିପାରିବ, ଠିକ୍ ଅଛି। ଏସବୁ ଡିଟେଲ୍ସ ଜାଣିପାରିବ। ଦେଖ, ତୁମେମାନେ ବହୁତ ସାରା ପିଲା ଅଛନ୍ତି, କ'ଣ କ'ଣ ସବୁ ଜବ୍ ବାହାରୁଛି ସେମାନେ ଜାଣିପାରୁନାହାନ୍ତି, ତା'ର ଡେଟ୍ ବାହାରିକି ଡେଟ୍ ଚାଲିଯାଉଛି। ତ ସେଇଥିପାଇଁ ତୁମମାନଙ୍କୁ ଜଣେଇବା ହେଉଛି କେଉଁ କେଉଁ ଜବ୍ ତୁମମାନଙ୍କର ଆସୁଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସରେ ମୁଁ ଜଣେଇଦେଲି। ଏବେ ନେକ୍ସଟ ଯାହା ବି ପ୍ରୋସେସ୍ ରହିଛି, ତ ତୁମେମାନେ ସବୁ ତା ଉପରେ ତାକୁ ଦେଖ, ଭଲ ଭାବରେ ପଢ଼, ବୁଝ, ତାପରେ ନେକ୍ସଟ ପ୍ରୋସେସ୍କୁ କର।